ଚିଙ୍ଗୁଡ଼ି ଚାଷ ଯୋଗୁଁ ଧାନ ଚାଷ ନଷ୍ଟ ହେଉଥିବା ଅଭିଯୋଗ ଆଣି ରାଜନଗର ବ୍ଲକର ଦୁଇ ଜଣ ଚାଷୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଆତ୍ମହତ୍ୟା ଉଦ୍ୟମକୁ ଧମକ ଦେଇଥିଲେ। ଉଭୟଙ୍କଠାରୁ ବିଷ ବୋତଲ ପୋଲିସ ଜବତ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତ ବୀରଭଞ୍ଜପୁର ଗାଁର ରାମକୃଷ୍ଣ ମଣ୍ଡଳ ଓ ଚାନ୍ଦିବାଉଁଶମୂଳ ପଞ୍ଚାୟତ ଢୋଲମରା ଗାଁର ଗଣେଶ ଚନ୍ଦ୍ର ମହାନ୍ତି ଓ ତାଙ୍କ ସ୍ତ୍ରୀ ରାଜଶ୍ରୀଙ୍କ ଚାଷଜମି ନିକଟସ୍ଥ ଚିଙ୍ଗୁଡ଼ି ଘେରିରୁ ଲୁଣପାଣି ଚାଷଜମିକୁ ମାଡ଼ିଯିବାରୁ ଧାନ ଚାଷ ନଷ୍ଟ ହେଉଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମାଧାନ ନ ହେବାରୁ ଏହି ଦୁଇ ଚାଷୀ ଗଣେଶ ଚନ୍ଦ୍ର ମହାନ୍ତି ଓ ରାମକୃଷ୍ଣ ମଣ୍ଡଳ ସୋମବାର ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଷ ପିଇବା ପାଇଁ ଉଦ୍ୟମ କରିଥିଲେ। ଅଭିଯୋଗ ମୁତାବକ, ତାଙ୍କ ଚାଷ ଜମିକୁ ଲାଗି ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଚିଙ୍ଗୁଡ଼ି ଘେରିର ବିଷାକ୍ତ ଓ ଲୁଣ ପାଣି ମାଡ଼ିଯିବାରୁ ବର୍ଷ ବର୍ଷ ଧରି ତାଙ୍କ ଫସଲ ଉଜୁଡ଼ି ଯାଉଛି। ଏନେଇ ସେ ବାରମ୍ବାର ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ଉପସ୍ଥିତ ଥିବା ପୁଲିସ କାବୁ କରିନେଇଥିଲେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।